ମୟୂରଭଞ୍ଜ ଜିଲ୍ଲାରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟସେବା। ନୂଆ ମେଡିକାଲ କଲେଜ ସାଙ୍ଗକୁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ସ୍ୱାସ୍ଥ୍ୟସେବାରେ ଉନ୍ନତି ଆସିବ ବୋଲି ଲୋକଙ୍କ ଯେଉଁ ଧାରଣା ସୃଷ୍ଟି ହୋଇଥିଲା, ତାହା ଏବେ ସ୍ୱପ୍ନ। ରୋଗୀଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା ପାଇଁ ଜିଲ୍ଲାରେ ଆବଶ୍ୟକ ସଂଖ୍ୟକ ଆମ୍ବୁଲାନ୍ସ ନାହିଁ। ଆଉ ଏମିତିକି ଦୁର୍ଗମ ଅଞ୍ଚଳ ପାଇଁ ପ୍ରସ୍ତାବିତ ବାଇକ୍ ଆମ୍ବୁଲାନ୍ସ ସେବା ବି ଆରମ୍ଭ ହୋଇପାରିନାହିଁ।
ମୋଟରସାଇକେଲ ଆମ୍ବୁଲାନ୍ସ ଯାହା ବି ଦରକାର ଏବଂ 108 ଆମ୍ବୁଲାନ୍ସ ବା ମହାପ୍ରୟାଣ ଗାଡ଼ି ଆଉ ଯାହା ବି ଦରକାର, ମୟୂରଭଞ୍ଜ ଜିଲ୍ଲା ତରଫରୁ ଯାହା ବି ଆମ ରହିବ କି ଏତିକିଟା ଦରକାର, ଆମେ ତାକୁ ଯୋଗାଇ ଦେବୁ।
ବର୍ଷେ ତଳେ ଇଏ ଥିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଜିଲ୍ଲାକୁ ଆବଶ୍ୟକ ମୁତାବକ ଆମ୍ବୁଲାନ୍ସ ଯୋଗାଇବାକୁ ମନ୍ତ୍ରୀଙ୍କ ଘୋଷଣା ପରେ ଜିଲ୍ଲାବାସୀ ଭାବିଥିଲେ ଏଥର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାରେ ବିପ୍ଳବ ଆସିବ, କିନ୍ତୁ ସେମିତି କିଛି ବି ହେଲା ନାହିଁ। ଏ ଦୃଶ୍ୟ ହେଉଛି ମନ୍ତ୍ରୀଙ୍କ ଘୋଷଣାର 3 ମାସ ପରର। ଆମ୍ବୁଲାନ୍ସ ନ ମିଳିବାରୁ ବାରିପଦା କ୍ଷେତ୍ରପାଟଣା ଛକରେ ରାସ୍ତା କଡ଼ରେ ହେଲା ପ୍ରସବ। ମହାପ୍ରୟାଣ ଗାଡ଼ି ନ ମିଳିବାରୁ ଶିଶୁପୁତ୍ରର ମୃତଦେହ ହାତରେ ବୋହି ନେଲା ବାପା। ଇଏ ଥିଲା ବାରିପଦା ଡାକ୍ତରଖାନା ବାହାରର ଦୃଶ୍ୟ। ଆମ୍ବୁଲାନ୍ସ ଠିକ୍ ସମୟରେ ନ ପହଞ୍ଚିବାରୁ ବୁଡ଼ି ଯାଇଥିବା ଯୁବକଙ୍କୁ ଉଦ୍ଧାର ପରେ ବି ବଞ୍ଚେଇ ପାରିନଥିଲେ ଲୋକେ। ଏହାର ପ୍ରତିବାଦରେ ଖଟିଆରେ ଶବ ବୋହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଗ୍ରାମବାସୀ। ଆମ୍ବୁଲାନ୍ସ ନ ଆସିବାରୁ ଠିକ୍ ସମୟରେ ମେଡିକାଲରେ ପହଞ୍ଚି ପାରିଲେନି ଯାଆଁଳା ନବଜାତକ। ବିଳମ୍ବରେ ଡାକ୍ତରଖାନାରେ ପହଞ୍ଚିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଏସବୁ ଥିଲା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ କିଛି ଘଟଣାର ଝଲକ। ଏମିତି ଅନେକ ଘଟଣା ମୟୂରଭଞ୍ଜ ଜିଲ୍ଲା ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ରକୁ ଦର୍ଶାଉଛି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜିଲ୍ଲାବାସୀ।
ପ୍ରତିଶ୍ରୁତି ଆଜ୍ଞା କିଛି ପାଳନ କରୁନାହାନ୍ତି ସରକାର, ଖାଲି ଲୋକଙ୍କୁ ବୋକା ବନାଉଛନ୍ତି, ଭୁଆ ବନାଉଛନ୍ତି। ଲୋକ ବହୁତ ରାଗିକି ରହିଲେଣି ଆଜ୍ଞା। ଲୋକ ଆସନ୍ତା ନିର୍ବାଚନରେ ଏହାର ଜବାବ ଲୋକମାନେ ପଚାରିବେ ଏବଂ ସରକାରଙ୍କୁ ଉଚିତ ଶିକ୍ଷା ମଧ୍ୟ ଦେବେ।
ବାରିପଦାରେ ନୂଆ ମେଡିକାଲ କଲେଜ ଖୋଲିବା ପରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବ ବୋଲି ଲୋକେ ଆଶା କରିଥିଲେ, କିନ୍ତୁ ଆମ୍ବୁଲାନ୍ସର ଅଭାବ ସବୁ ଆଶାକୁ ମଉଳାଇ ଦେଇଛି। ଜିଲ୍ଲାର ଦୁର୍ଗମ ଅଞ୍ଚଳକୁ ଆମ୍ବୁଲାନ୍ସ ସେବା ପହଞ୍ଚାଇବାକୁ ସରକାରଙ୍କୁ 25ଟି ବାଇକ୍ ଆମ୍ବୁଲାନ୍ସର ପ୍ରସ୍ତାବ ଦେଇଥିଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, କିନ୍ତୁ ଏବେ ଯାଏ ବାଇକ୍ ଆମ୍ବୁଲାନ୍ସ ମିଳିନଥିବା ସିଡିଏମ୍ଓ କହିଛନ୍ତି।
We have given a proposal of requirement of around 25 vehicles approximately for the inaccessible areas. ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଡିଷ୍ଟ୍ରିକ୍ଟକୁ ସେଟା କିଛି ଫାଇନାଲ୍ ହେଇନାହିଁ। ଗଭର୍ଣ୍ଣମେଣ୍ଟ ଲେଭେଲରେ ଏଟା ଡିସିସନ୍ ହେଲା ପରେ ଦେ will supply, ଆମେ ତାକୁ ୟୁଟିଲାଇଜ୍ କରିବୁ।
ଭୌଗୋଳିକ ଦୃଷ୍ଟିକୋଣରୁ ମୟୂରଭଞ୍ଜ ପରି ଏକ ବୃହତ୍ ଜିଲ୍ଲା ପାଇଁ ଆହୁରି ଅନେକ ଆମ୍ବୁଲାନ୍ସ ମୟୂରଭଞ୍ଜବାସୀ ଦାବି କରୁଛନ୍ତି। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।